ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
हम मालूम है तेरे बाप को मत सिखा, चल।
ତ ଆଜିକାର ଭିଡ଼ିଓଟା ହେଉଛି ଆମ ଓଡ଼ିଶାର କିଛି ରାଣ୍ଡି ଆସିଯାଇଛି। ତ ଆପଣମାନେ ଚାହୁଁଛନ୍ତି କି ତାଙ୍କ ଭିଡ଼ିଓଟା ଦେଖିବା ପାଇଁ? ତ ପୁରା ମୋ ଭିଡ଼ିଓଟି ଦେଖନ୍ତୁ, ଇଣ୍ଟରେଷ୍ଟିଂ ଅଛି।
अच्छा, हमको सिखा रिया है।
ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ବଟ୍ ସ୍କିପ୍ କରି ପଳେଇ ଯାଉଛନ୍ତି, ତ ପ୍ଲିଜ୍ ଗୋଟେ ଛୋଟ ଭାଇର ଚ୍ୟାନେଲଟା ବି ଗୋଟେ ସବସ୍କ୍ରାଇବ ହିଁ କରିଦିଅନ୍ତୁ।
तो चलिए शुरू करते हैं।
ତ ଚାଲନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ, ଇଣ୍ଟରେଷ୍ଟିଂ ରହିଛି। ତ ଚାଲ ଚାଲ। ଆପଣମାନେ ଦେଖିଲେ ତ, ପୁରା ଇଶାରାର ସହିତ କହୁଛନ୍ତି। ପୁରା ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଆମେ ଏକ୍ସପୋଜ କରିଦେବୁ।
ଆଗୋ କାକି, ମୋରଟା ଉଠୁଛେ ଗୋ।
ହଇରେ ବାଳୁଙ୍ଗା, ଆଗର ଦୁନିଆ ଦେଖ, ତାପରେ ସେ ଉଠିବା ବିଷୟରେ ଚିନ୍ତା କରିବୁ।
Control, control Uday.
ଆବେ ତୁ ତ ମା ପେଟରୁ ଖସି ନାହୁଁ, ମା ଅଣ୍ଟାରୁ ବଳି ନାହୁଁ, ଉଠେଇବା ପାଇଁ ଭାରି ଚିନ୍ତା ହେଲାନି ଆଁ?
बड़ा हरामी हो बेटा।
ଆରେ ଗୋଟେ କଥାରେ ଅଛି ବା, ପବନ ଦଉଛି ଉତ୍ତରା, ହଁ ଖୁଡ଼ିକି।
समझ रहे हो? समझ रहे हो? समझ रहे हो ना?
ବାବୁରେ, ତୁ ଆଗର ଦୁନିଆଟା ଦେଖ, ମା ଅଣ୍ଟାରୁ ଗଳ, ତାପରେ ଯାଇକି ଉଠା ଉଠି କଥା ଚିନ୍ତା କରିବୁ। କାକି ଗୋ, ଆମର ଉଠୁଛି। କହିବେ ଚଣ୍ଡାଳ, ତୁ ମାର ଚୁଚୁମିକି ବଡ ହେଇଛୁ ନା ବାପର ଚୁଚୁମିକି ବଡ ହେଇଛୁ? ଯଦି ବାପର ଚୁଚୁମିକି ବଡ ହେଇଛୁ ତାହେଲେ ଏମିତି କଥାଟା କହିବୁ। ଗୋଟେ କଥା ବୁଝିପାରୁନି, ଯୋଉ ଏମଜିଟା ସ୍କ୍ରିପ୍ଟଟା ଲେଖିଥିଲା ସେଟା ଜାଣି ଦରକାର, ସେଟା ଗୋଟେ ଛୋଟ ପିଲା।
हम मालूम है तेरे बाप को मत सिखा, चल।
ହଇରେ ଏମଜି, ସ୍କ୍ରିପ୍ଟ ଲେଖିବା ଆଗରୁ 100 ଥର ଭାବ, ଆମ ଓଡ଼ିଶାବାସୀଙ୍କ ଉପରେ କଣ ପ୍ରଭାବ ପକେଇବ।
देखा आपने लापरवाही का नतीजा है।
ଆଜି ଛୋଟିଆ ପିଲାଟା ଏମିତି ଭିଡ଼ିଓ ବନଉଛି, ତ କାଲି ଆଉ ଗୋଟେ ଛୋଟ ପିଲା ଦେଖିକି ଏମିତି ହିଁ ଭିଡ଼ିଓଟା ବନେଇବ।
अच्छा, हमको सिखा रिया है।
ଦୟାକରି ଏମିତି ସ୍କ୍ରିପ୍ଟ ଲେଖିବା ବନ୍ଦ କର, ବୁଝିଲୁ?
नहीं।
ଉଠୁଛେ ବୋଲି କରି କହୁଛ ଯେ ଇଟା କଥା କହୁଛ ତୁମେ?
ଏଇରେ କାକି ଗୋ, ତାର ପା ଉଠୁଛି, ତମେ ଉଠେଇବାକୁ ଚେଷ୍ଟା କର, ତାର ସୁନିଶ୍ଚିତ ଭାବେ ଉଠିବ। ତମକୁ ଟିକେ ଲଜ୍ଜା ନାହିଁ? ଏମିତି ଗୋଟେ ଛୋଟ ପିଲାଙ୍କ ଆଗରେ ଏମିତି ଭିଡ଼ିଓଟି ବନଉଛ, ଏମିତି ସ୍କ୍ରିପ୍ଟ ଲେଖୁଛ?
नहीं।
ଛୋଟ ପିଲା ସହିତ ଏମିତି ତମେ ଭିଡ଼ିଓଟି ବନଉଛ, ତାହେଲେ ଆଉ ଗୋଟେ ଛୋଟ ପିଲା ବି ଦେଖିବ, ଏମିତି ହିଁ ତା ମା, ତା ବାପା, ତା ଭାଇ, ତା ଭଉଣୀ ମାନ ସାମ୍ନାରେ ଏମିତି ହିଁ କଥାବାର୍ତ୍ତା କରିବ।
कैसा लगा मेरा मजाक?
ହଇଲ ମୁଟି ଘୁଷୁରୀ ପେଟି, ତୁ ଜାଣି ରଖିବା ଦରକାର ଏଇଟା ଗୋଟେ ଛୋଟ ପିଲାଟେ। ଏମିତି ଭିଡ଼ିଓ ବନେଇଲୁ ତା ସହିତ, ତତେ ଟିକେ ଲଜ୍ଜା ଲାଗିଲାନି?
नहीं।
ମୁଡ ଶୁଖି ଯାଉଛେ, ଇଟା କଥା ବୋଲି କଥା କହୁଛ ଗୋ।
ଓ କାକି ଗୋ, ମତେ ତ ଲାଗୁଛି ତମ ପ୍ୟାଟର୍ନ ଦେଖିକି ଯଦି 10ରୁ 15 ଲୋକ ଯଦି ତମ ଉପରେ ପଡିକି ତମର ଚୁଚୁମନ୍ତି, ତମର କେବେ ଶୁଖିବନି।
ଏଡ଼କି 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 ଏଡ଼କି।
ଓ କାକି ଗୋ, ତାର ଏଡକି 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 ଉଠୁଛି ଗୋ। କହିଲ ଛେଚିଡି, ତ ଏମିତି ଭିଡ଼ିଓ ବନେଇବାର କିଛି ଗୋଟେ ଲଜିକ ଅଛି ନା? କିଛିଟା ବି ଲଜିକ ନାହିଁ।
हम मालूम है तेरे बाप को मत सिखा, चल।
କାଣା ତୁମର ଉଠୁଛେ?
କାକି ଗୋ, ମୋର ଏଇଟା ଉଠୁଛି, ତମେ ଜାଣିପାରୁନ କି ଗୋ?
Control, control Uday.
ତମେ ଜାଣି ରଖିବା ଦରକାର, ଆମର ଛୋଟ ପିଲା ହେଲେ ବି ଆମର ଉଠୁଛି ଗୋ। ତମେ ବୁଝି ରଖିବା ଦରକାର ଗୋ, ତମରକୁ ଦେଖିଲେ ଆମର ସବୁ କିଛି ଜିନିଷ ଉଠି ଯାଉଛି ଗୋ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଗୋ, ଏଡ଼କି ହେଇଛି, ଏଡ଼କି ମୁଟା ହେଇଛି, ଏଡ଼କି ମୁଟା।
କାକି ଗୋ, ଆମର ଏଡିକି ଏଡିକି ମୋଟା ତମକୁ ଠିକ ଚଳିବ ଗୋ?
नहीं।
ତମ ତ ପ୍ୟାଟର୍ନ ଦେଖି ଯାହା ଲାଗୁଛି ମତେ ଚଳିବନି। ତମକୁ କଦଳୀ ଗଛ ଦରକାର, ନ ନାଇଁ ତାଳ ଗଛ ଦରକାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିଥିବ, ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।